ଲେଉଟିଲା ରତ୍ନଭଣ୍ଡାର ରାଜନୀତି। କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? ରତ୍ନଭଣ୍ଡାର ଚାବି ଅଛି ନା ହଜିଛି? ଯଦି ଅଛି, ତେବେ ଡୁପ୍ଲିକେଟ୍ କାହିଁକି? ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର? 1978 ମସିହା ପରଠାରୁ ଆଉ ଖୋଲିନି ଶ୍ରୀମନ୍ଦିର ରତ୍ନଭଣ୍ଡାର, ଯାହାକୁ ନେଇ ଏବେ ବଢ଼ିଛି ଅଡ଼ୁଆ। ସମସ୍ତ ବିରୋଧୀ ଦଳର ଆରୋପ ପ୍ରତ୍ୟାରୋପ ପରେ ଶାସକ ଦଳର ନେତା ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଚାବି ହଜିବା ଘଟଣାର ଉତ୍ତର ଏବେ ସମସ୍ତଙ୍କୁ ତାଜୁବ କରିଛି। ଆଇନ ମନ୍ତ୍ରୀଙ୍କ କହିବା ଅନୁସାରେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ସେ ଆଦୌ ଜାଣିନାହାନ୍ତି ବୋଲି। କିନ୍ତୁ ଚାବି ହଜିବା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପି। ଅନ୍ୟପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ସାରା ଜଗତ ଜାଣିଥିବା ବେଳେ ଆଇନ ମନ୍ତ୍ରୀଙ୍କ ଉତ୍ତରରେ ସମସ୍ତେ କ୍ଷୁବ୍ଧ। ପ୍ରକୃତରେ ଚାବି ହଜିଛି ନା ସରକାର ରାଜ୍ୟବାସୀଙ୍କୁ ଜାମୁକୋଳି ଗପ କହୁଛନ୍ତି, ତାହା ଏବେ ଚିନ୍ତାର ବିଷୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାର ବିଚାର ବିମର୍ଶ ହୋଇ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଇନ ମନ୍ତ୍ରୀ କହିବା ପରେ ଏବେ ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାର ଅଛି ନା ସବୁ ଖୋଳ ହେଲାଣି କହି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି। 2018 ଏପ୍ରିଲ ମାସରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରତ୍ନଭଣ୍ଡାର ଖୋଲିବାର ପ୍ରୟାସ ହୋଇଥିଲା ଏବଂ ଏକ 27 ଜଣିଆ ଟିମ୍ ମଧ୍ୟ ଶ୍ରୀମନ୍ଦିର ଯାଇ ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରିଥିଲା। ପ୍ରଥମ ରତ୍ନଭଣ୍ଡାର ଖୋଲିବା ପରେ କିନ୍ତୁ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲିବା ପାଇଁ ଚାବି ମିଳିଲା ନାହିଁ ବୋଲି କହିଥିଲେ ଅଧିକାରୀ ଏବଂ ପରେ ଟ୍ରେଜେରୀରୁ ଚାବି ମିଳିଥିବା କହିଥିଲେ ସେ ସମୟର ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ପରେ ସୂଚନା ଅଧିକାର ଆଇନର ତଥ୍ୟରୁ ଜଣାପଡ଼ିଲା ଯେ ଜିଲ୍ଲାପାଳ ମିଛ କହିଛନ୍ତି ବୋଲି। ପରେ ଜଷ୍ଟିସ୍ ରଘୁବୀର ଦାସ କମିଶନ ମାଧ୍ୟମରେ ସରକାର ଚାବି ହଜିବା ଘଟଣାର ତଦନ୍ତ କରାଯାଇ 324 ପୃଷ୍ଠାର ରିପୋର୍ଟ ମଧ୍ୟ ଦିଆଗଲା, ଯାହାକୁ ସାର୍ବଜନୀନ କଲେ ନାହିଁ ରାଜ୍ୟ ସରକାର। ଆଉ ଏବେ ଆଇନ ମନ୍ତ୍ରୀ କହୁଛନ୍ତି ସେ ଆଦୌ ଚାବି ହଜିବା ଘଟଣା ଜାଣିନାହାନ୍ତି ବୋଲି। କିନ୍ତୁ ଏଠି ପ୍ରଶ୍ନ, ଆଇନ ବିଭାଗ ହାତରେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ, କିନ୍ତୁ ରିପୋର୍ଟ କିମ୍ବା ଚାବି ହଜିବା ଘଟଣା ଆଦୌ ଜଣା ନାହିଁ। ତେବେ ସେତେବେଳେ କାହିଁକି ବସାଯାଇଥିଲା ଏହି କମିଶନକୁ, ଯେଉଁ କମିଶନ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 20 ଲକ୍ଷ ଟଙ୍କା? କାହିଁକି ସାର୍ବଜନୀନ ହେଲାନି 324 ପୃଷ୍ଠାର ସେହି ରିପୋର୍ଟ? ଆଉ ଏତେ ସବୁ ପରେ ଗଣମାଧ୍ୟମ ସାମ୍ନାରେ ଜଗନ୍ନାଥଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନଥିବା ଭଳି ବାହାନାବାଜି କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରି ଏହାକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟରେ ଥିବା ରାଜ୍ୟ ସରକାର ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ଆଦୌ ଚିନ୍ତିତ ନଥିବା ସ୍ପଷ୍ଟ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।